ଫ୍ରେଣ୍ଡସ୍, ନମସ୍କାର, welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ବର୍ତ୍ତମାନ ସମୟ ଆସି ହେଇଛି 7:30। ଦେଖନ୍ତୁ, ଲାଗୁଛି କି ଆଜି 7:30 ହେଇଛି ବୋଲିକି। ବର୍ଷା ପୁରା କଣ୍ଟିନ୍ୟୁଅସ୍ ଝିପ୍ ଝିପ୍ ଲାଗି ରହିଛି, ପୁରା ଅନ୍ଧାର କରି ରହିଛି। ତ ପାଗଟା ପୁରା ଆଜି ଚିଲ୍ ଚିଲ୍ ଅଛି। ଯେଉଁମାନଙ୍କର ଆଜି ଏକ୍ଜାମ୍ ଅଛି କି କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ତ ସେମାନଙ୍କ ପାଇଁ ଏ ପାଗଟା ଭଲ ନୁହଁ। ଯେଉଁମାନଙ୍କର ମାନେ ଟିକେ ରେଷ୍ଟ ପାଇଁ ଇଚ୍ଛା ଅଛି, ତ ଏ ପାଗଟା ଭଲ ପାଗ ଅଛି, ତ ଏନ୍ଜୟ କରିହେବ। ତ ଆପଣଙ୍କ ପଟେ ସବୁ ବର୍ଷା ହେଉଛି କି ନାହିଁ, କମେଣ୍ଟରେ ଲେଖିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରେ ହେଉଛି ପୁରା ଜବରଦସ୍ତ ବର୍ଷା ପାଗ। ତା ସହିତ ଦେଖନ୍ତୁ, ଏଇଟା କ'ଣଟା? ବାଦାମ ଭଜା। ଇସ୍, ଏକଦମ ଜାରା ଖାରା ଆଉ କରିଦେବା। ଆଉ ଚାଲନ୍ତୁ, ଆଉ ଡେରି ନ କରି ତାକୁ ଏକଦମ ଜାରା ଖାରା କରିଦେବା ଇଏ ବର୍ଷା ପାଗ ସହିତ। ନା, ବର୍ଷା ତ ଆଜି ଗୋଟେ ମିନିଟ୍ ବି ଛାଡୁନି। ତ ଦେଖାଯାଉ, ଯଦି କିଛି ଛାଡ଼ିଲା ତ ଅଲଗା କିଛି ପ୍ରୋଗ୍ରାମ କରିବା, ନହେଲେ ନାହିଁ। ଆଉ ଆପଣମାନଙ୍କ ପଟେ ସବୁ କୁମାର ପୂର୍ଣ୍ଣିମା ପାଇଁ କ'ଣ ସବୁ ପ୍ରୋଗ୍ରାମ ଚାଲିଛି, କମେଣ୍ଟରେ ଟିକେ ନାକୁ ଜଣେଇଦେବେ। ଆଉ ବର୍ଷା ବର୍ତ୍ତମାନ ଛାଡ଼ିଲା, ସମୟ ଆସି 1:30ରୁ 2ଟା ଭିତରେ ହବ। ତ ମୁଁ ଟିକେ ନାକୁ ସାଇକେଲ ନେଇକି ଆସି ଟିକେ ନାକୁ ମାହୋଲ ଦେଖିବା ପାଇଁ। ଦେଖନ୍ତୁ, ମାହୋଲ କିଛି ଏମିତି ଅଛି, ରୋଡରେ ପୁରା ଗାଡ଼ି ମଟର ପୁରା ଫାଙ୍କା ଅଛି। ତ ଚାଲନ୍ତୁ, ଦେଖା ତ ହେଇଗଲା, ବୁଲିକି ଯିବା ହାରି। ଆଉ ଦେଖନ୍ତୁ, ଏସବୁ ଫୁଲ ଗୁରା ସବୁ କି ଫୁଲ ରୋଡ ସାଇଡରେ ଗୁରା ସବୁ ଫୁଟିଛି। ଏମିତି କିଛି ମାହୋଲ ଅଛି, ପୁରା ରୋଡ କହିବାକୁ ଗଲେ ପୁରା ଫାଙ୍କା। ଏମିତି ମେଘ ଫେଘ ଉଠେଇଛି, ପୁଣି ବି ହେଇପାରେ। ଚାଲନ୍ତୁ, ଘରକୁ ପଳେଇବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଯୋଉ ଫାର୍ମ ଉପରେ ସେଗୁଡ଼ା ସବୁ କ'ଣ ହେଇଛି, ପାହାଡ଼ ହେଇଯାଇଛି। ପାହାଡ଼ ନାହିଁ ଯେ, ସେ ଆଜବେଷ୍ଟ ଉପରେ ସବୁ ଘାସ ଗଛ ଉଠି ଯାଇଛି। ସେ ଗୋଟେ ବଢିଆ, ପୁରା ଦୂରରୁ ବଢିଆ ସୁନ୍ଦର ଦେଖାଯାଉଛି। ଏପଟେ ସବୁ ଧାନ ବିଲ ପୁରା ଜାରା ଘାରା ହେଇକି ଅଛି। ତ ଚାଲନ୍ତୁ ଯିବା ଆମେ। ଆଉ ବର୍ଷା ଉଠେଇଲାଣି, ହବ ବୋଧେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯୋଉ ଯାଇଥିଲି ସାଇକେଲ ନେଇକି, ଆସିଲି ଘରକୁ। ତ ଘରେ ବାଟରେ ଆସୁ ଆସୁକା, ମାନେ ମୁଁ ଆସୁଛି, କିନ୍ତୁ ବର୍ଷା ଯେ ପୁରା ପ୍ରବଳ ହେଲା, ପୁଣି ରହି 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 ଆସିବାକୁ ପଡ଼ିଲା। ଏମିତି ମେଘଟା ମାନେ ଉଠଉଛି, ପୁଣି ଆସୁଛି, ପୁଣି ହେଇଯାଉଛି, ପୁଣି ପଳଉଛି, ପୁଣି ଆଉ ଗୋଟେ ବାଦଲ ଅଛି, ମାନେ ତୁହାକୁ ତୁହା ବର୍ଷା ଆସୁଛି, ହଉଛି, ପୁଣି ଯାଉଛି, ଏମିତି କିଛି ଅଛି ମାହୋଲ। ପୁଣି ପବନଟା ସୁଲସୁଲ ଅଛି, ପୁରା ଚାରିଆଡ଼େ ଅନ୍ଧାର ଅନ୍ଧାର ପରିକା ଲାଗୁଛି, ମାନେ ପୁରା ବାତ୍ୟାର ଫିଲିଙ୍ଗସ୍। ଆଉ ଯଦି ବାତ୍ୟା ହତ୍ୟା ହେଲା ପରିକା ତ ଲାଗୁଛି, ଦେଖାଯାଉ କ'ଣ ହଉଛି। ଦେଖନ୍ତୁ, ଆକାଶ ପୁରା ଏମିତି ଅଛି। ଦେଖନ୍ତୁ, ସେଇପଟ ସାଇଡ୍ ଆଡ଼ୁ ଦେଖିଲେ ପୁରା ଖତରନାକ ଭୟ ଲାଗୁଛି। ରିଏଲରେ ପୁରା ଦେଖିଲେ ନା ପୁରା ଭୟାନକ ଲାଗୁଛି। ଏ ଦେଖନ୍ତୁ, ପୁଣି ସେପଟ ସବୁ ବର୍ଷା ଦେଖନ୍ତୁ, ପୁରା କେତେ କଳାହାଣ୍ଡିଆ ହେଇକି ଉଠେଇକି ଆସିଲାଣି। ଏ ଦେଖନ୍ତୁ, ସବୁ କାଦୁଅ କୋଉ ରେଟ୍ର ହେଇଛି, ମାନେ ଯିବା ଆସିବା ପାଇଁ ମାନେ ପୁରା ହଇରାଣ। ପବନ ବି ହେଲା ଦେଖନ୍ତୁ। ମାନେ ଲୋକମାନେ ୱେଟ୍ କରୁଛନ୍ତି, ଟିକେ ବର୍ଷା ଛାଡ଼ିଲେ ଯୁଆଡ଼େ ଯିବା କଥା ଯେଉଁମାନେ ଯାଉଛନ୍ତି, ନହେଲେ ନାହିଁ କ୍ୟାନସଲ୍ କରୁଛନ୍ତି ସବୁ ପ୍ରୋଗ୍ରାମକୁ। ଆଉ ସୋମବାର ତ ଆଜି ଏକ୍ଜାମ୍ ଅଛି, ଯାଇଛି ସ୍କୁଲ ଯାଇଛି। ଆଉ କ'ଣ କରିବା, ପିଲାଟା ଏକ୍ଜାମ୍ ଆଉ କ'ଣ ଇଏ ହେଇପାରିବ? ଯାଇଛି, ଦେଖାଯାଉ, ଏକ୍ଜାମ୍ ଦେଇକି ଆସୁ। ଏମିତି କିଛି ଚାରିଆଡ଼ର ମାହୋଲ ଅଛି। ପୁରା ଏପଟ ସାଇଡ୍ଟା ପୁରା ବ୍ଲାକ୍, ମାନେ ପୁରା କଳା କଳା ବାଦଲ ଆସିଛି, ପୁରା ଭୟାନକ। ଏପଟେ ବି ସେଇଆ। ଏଇ ସେଇ ଦୂରକୁ ଦେଖିଲେ ନା ପୁରା ଭୟ ଲାଗୁଛି, ଯେମିତିକି କିଛି ବାତ୍ୟା ଫାତ୍ୟା ଆସିବ, ପୁରା ସେଇ ଟାଇପ୍ର ଲାଗୁଛି। ଏ ବାହୁଙ୍ଗା ଫାହୁଙ୍ଗା ତ ସେ ପବନରେ ସବୁ ଭାଙ୍ଗିଗଲାଣି। ସେ କାନ୍ଦିଟା ବୋଧେ ରହିବନି, ନଷ୍ଟ ହେଇଯିବ। ଆଉ ବର୍ଷା ପୁରା ଅବସ୍ଥା ଖରାପ। ସକାଳୁ ପୁରା କଣ୍ଟିନ୍ୟୁଅସ୍ ବର୍ଷା ହେଇ ଚାଲିଛି, ହେଇ ଚାଲିଛି। ଟିକେ କୋଉଠି 5-10 ମିନିଟ୍ ଛାଡ଼ି ଯାଉଛି, ପୁଣି ତାପରେ ପୁଣି କଣ୍ଟିନ୍ୟୁଅସ୍ ବର୍ଷା। ତ ବର୍ଷାରେ ଏଇଠି ଯୋଉ ଲଗା ହେଇଥିଲା ଲଙ୍କା ଗଛ, ଦେଖନ୍ତୁ, ଥରେ ଲଙ୍କା ଗଛ ଲଗା ହେଇଥିଲା, ଏଠି ବି ଲଗା ହେଇଥିଲା। ଯାହା ହଉ, ବର୍ଷାରେ ସେ ଗଛ ଗୁରା ଯୋଉ ପୋତା ହେଲା ବଞ୍ଚିଯିବ। ଆଉ ଚାଲନ୍ତୁ, ଦେଖଉଛି ଆଗକୁ କ'ଣ ହଉଛି କ'ଣ ନାହିଁ। ବର୍ଷା ତ ପ୍ରବଳ, ଏ କୁଆଡ଼େ ଘରୁ ବାହାରି ହଉନି, ମେନ୍ କଥା। ଆଉ ପୁରା ଡର ଲାଗୁଛି ପୁରା। ସେଇପଟେ ଯୋଉ ବର୍ଷାଟା ଉଠେଇନି କି, ଯଦି ହେଲା ମାନେ ମତେ ଲାଗୁଛି ସେ ବୋଧେ ସନ୍ଧ୍ୟା 6ଟା 7ଟା ଯାଏ ଆଉ ଛାଡ଼ିବନି। କିନ୍ତୁ ପୁରା ଧାନ ବିଲ ଗୁରାକ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଯୋଉ ଧୂଳି ମଳି ଯାହା ଥିଲା ସବୁ ଛାଡ଼ି ଯାଇଛି ନା ବର୍ଷା ପାଣିରେ। ବର୍ଷା କିଛି ଦିନ ହେଲା ହଉନଥିଲା, ପୁଣି ଏବେ ବର୍ତ୍ତମାନ ଆଜି ଷ୍ଟାର୍ଟ ହେଇଗଲା। ଆଉ କାଲି ନା କାଲି ସନ୍ଧ୍ୟାବେଳେ ମେ ବି ଟିକେ ଟିକେ ହଉଥିଲା, ଆଜି ପୁଣି ଷ୍ଟାର୍ଟ ହେଇଗଲା। ଆଉ ତ ଫ୍ରେଣ୍ଡ, ସେ ପାଗ ଉପରେ ଟୋଟାଲି ଭରସା କରିହେବନି। ବର୍ତ୍ତମାନ ମାନେ କୋଉ ରେଟ୍ର ମେଘ ଉଠେଇକି ତାର ମାନେ ଜାରା ଖାରା ହଉଥିଲା, ବର୍ତ୍ତମାନ ଏବେ ଦେଖନ୍ତୁ।
ବାହାରେ କୋଉ ବାଗିଆ ଖରା ଟିକେ ଟିକେ ଏପଟୁ ମାରୁଛି, ଏପଟୁ ଟିକେ ଟିକେ ବର୍ଷା ଉଠେଇଛି ଯେ। ଏପଟୁ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏପଟ ସାଇଡ଼୍ରେ କୋଉ ରେଟ୍ର ବର୍ଷା ଉଠେଇଛି। ଦେଖିପାରୁଥିବେ, ପୁରା ଏଗୁଡ଼ାକ କଳା ହେଇକି ଉଠେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ସୂର୍ଯ୍ୟ ଦେବତା ତାଙ୍କର ପ୍ରକୋପ ଦେଖାଉଛନ୍ତି। ମାନେ କୁହନ୍ତୁ, ଏଥିରେ କ'ଣ କରାଯିବ? ଦିନ ସାରା ଯେହେତୁ ବର୍ଷା ଲାଗି ରହିଥିଲା, ବର୍ଷାରେ ଓଦା ହେଲେ ପାରାମାନଙ୍କର ସବୁ ଦେହ ଖରାପ ହେବ, ତ ତାଙ୍କୁ ଆଜି ଫିଟା ହେଇନି, ଭିତରେ ଖାଇବାକୁ ପାଣି ଦିଆଯାଇଛି। ଦେଖନ୍ତୁ, ସେମାନେ ସବୁ ଏଇ ଭିତରେ ସବୁ ତାଙ୍କର ବସିଛନ୍ତି କିଛି, ଏପଟେ ତଳେ କିଛି ଖାଉଛନ୍ତି, ଇଏରେ ଦିଆହେଇଛି ତାଙ୍କୁ। ଦେଖନ୍ତୁ, ବସିଛନ୍ତି ସେଠି। ଦେଖନ୍ତୁ, ଦୁଇଟା ଅଣ୍ଡା, ଏ ଘରେ ଦୁଇଟା ଅଣ୍ଡା ଅଛି, ଇଏ ଉପର ଘରେ ବି, ଏ ଘରଟାରେ ବି ଦୁଇଟା ଅଣ୍ଡା ଅଛି। ଆଉ ସେମାନେ ସବୁ ବସିଛନ୍ତି। ଆଉ ବାସ୍, ଏମିତି କିଛି ମାହୋଲ ଅଛି। ଆଉ ଗୋଟେ ଜିନିଷଟା ଦେଖନ୍ତୁ, ଏଠି କାହ୍ନୁ ବାବୁ ତାଙ୍କର ପୁରା ନିଘୋଡ଼ ନିଦ୍ରାରେ, ପୁରା ଖଟ ଉପରେ ପୁରା ସେ ତାଙ୍କର ଖଟ ଉପରେ ନିଘୋଡ଼ ନିଦ୍ରାରେ ପୁରା ଶୋଇଛନ୍ତି। ଚାଲନ୍ତୁ, ତାଙ୍କୁ ଡିଷ୍ଟର୍ବ ନ କରିକି ଯିବା। ଆଉ କିନ୍ତୁ ବର୍ଷା ଉଠେଇଛି, ବର୍ଷା ହେଇପାରେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିକି ହେଇଛି 4ଟା। ମୁଁ ଆସିଯାଇଛି ଖାଇବାକୁ। ତ ଦେଖନ୍ତୁ, ଅଛି ଭାତ ଅଛି, ଆଉ ଏଇଟା ହେଉଛି ଜହ୍ନି ଆଳୁ ତରକାରୀ, ଏଇଟା ଗୋଟେ ଭଜା ଅଛି, ଆଉ ଏଇଟା ହେଉଛି ସୋୟାବିନ୍, ଚିଲି ସୋୟାବିନ୍ ଅଛି, ପାଣି ଅଛି, ଲୁଣ ଅଛି, ଲଙ୍କା ଅଛି। ତ ମୁଁ ଚାଲିଲି ଖାଇବାକୁ, ଖାଇସାରେ କଥାବାର୍ତ୍ତା ହେବା। ଆଜି ତ ବର୍ଷା ଯୋଗୁଁ ପ୍ରାୟତଃ କିଛି ଭିଡ଼ିଓ ସୁଟ୍ କରିହେଲାନି, ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛୁ। ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଏଥି ସହିତ ବିଦାୟ ଦିଅନ୍ତୁ, ରହିଲୁ, ବାଏ।